ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ତ ଆମେ ରେଡ଼ି ହେଉଥିଲୁ ବାହାଘର ଦିନ ସନ୍ଧ୍ୟାର ଏଇଟା ଭିଡ଼ିଓ। ସନ୍ଧ୍ୟାରେ ଆମେ ଏଇନା ଭୋଜି ଖାଇ ଯିବା ପାଇଁ ବାହାରୁଥିଲୁ ଆଉ ଟ୍ୱିଙ୍କଲ୍ ସହିତ ଟିକେ ଫଟୋ ଫୁଟି ଉଠେଇବୁ ଆଉ ଟିକେ ଭୋଜି ଖାଇବୁ। ଇଏ ଥିଲା ମୋର ବଡ଼ ବାପାର ଝିଅ, ମୋଠୁ ସାନ ସାନ ଭଉଣୀ ସିଏ ମୋର। ଆଉ ଆମେ ଏଇଟା ରେଡ଼ି ହେଉଥିଲୁ। ଆଉ ଇଏ ତ ଚିକି, ଆପଣମାନେ ଜାଣିଥିବେ, ଚିକି ଟ୍ୱିଙ୍କଲ୍ର ମାଉସୀ ଝିଅ, ମୁଇଁ ଆପଣମାନଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଆଉ ଇଏ ହେଲା ମୋ ବବା ଝିଅ, ବଡ଼ ବାପାର ଝିଅ।
ତ ମୁଁ କହୁଛି, ମୋ ଭଉଣୀର ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର।
ଆମେ ତ ଏଇଟା ରେଡ଼ି ହେଇସାରିଥିଲୁ ନା, ଚିକି ବି ରେଡ଼ି ହେଇସାରିଥିଲେ ନା, ଖାଲି ତାଙ୍କର ହେୟାର ଷ୍ଟାଇଲ୍ଟା ବାକି ଥିଲା ଆଉ ମୁଇଁ ତାଙ୍କର ହେୟାର ଷ୍ଟାଇଲ୍ କରିଦେଲି। ତାପରେ ଆମେ ଏଇଟା ସାଙ୍ଗ ହେଇକି ଆସିଲୁ ଏପଟକୁ, ମାନେ ଟ୍ୱିଙ୍କଲ୍ ଘର ପଟକୁ। ଟ୍ୱିଙ୍କଲ୍ ତ ପାର୍ଲରରୁ ଆସି ସାରିଥିଲେ ନା, ଆଉ ଆସିକି ସିଏ ଏଇଟା ଟିକେ ବାଗିର ବସିଥିଲେ, ଷ୍ଟେଜ୍କୁ ଯାଇନାଇଥିଲେ। ଆଉ ଚାଲ ଯିବା ଆମେ ଏଇନା ଦେଖିବା ଟ୍ୱିଙ୍କଲ୍କୁ ଟିକେ। ଆଉ ଟ୍ୱିଙ୍କଲ୍ ଏଇଟା ଆସିକି ବସିଥିଲେ ସିଏ। ଆଉ ଏପଟେ ରିସା ତାଙ୍କ ମାମାକୁ ସଜ କରିଦେଉଥିଲେ। ଟିକେ କେତେ ବସିଲେ ଆଉ ତାପରେ ଚାଲିଲେ ଷ୍ଟେଜ୍କୁ। ଷ୍ଟେଜ୍ରେ ଟିକେ ପହଞ୍ଚି ସାରିଲା ପରେ ଆମେ ଟିକେ ଫଟୋ ଫୁଟି ଉଠେଇଲୁ। ଟ୍ୱିଙ୍କଲ୍ ତ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ ଆଉ ଆପଣମାନେ ବି ଦେଖିକି ଜାଣିପାରୁଥିବେ ସେ କେତେ ସୁନ୍ଦର ଦେଖାଯାଉଥିଲେ ଯେ ବୋହୂ ବେଶରେ ସିଏ ଆହୁରି ସୁନ୍ଦର ଦେଖାଯାଉଥିଲେ। ସେ ତ ଆଗରୁ ବି ଏମିତି ସୁନ୍ଦର, ଆଉ ବୋହୂ ବେଶରେ ଆଉ ଟିକେ ସୁନ୍ଦର ଲାଗୁଥିଲେ। ଏଇଟା ଟିକେ ବାଗିର ଫଟୋ ଫୁଟି ଉଠେଇଲୁ। ଉଠେଇ ସାରିଲା ପରେ ଆମେ ଚାଲିଲୁ ଭୋଜି ଖାଇବା ଲାଗି। ଇଏ ସୁଜପା, ସୁଜପା ସହିତ ମୁଇଁ ତ ଛୋଟିଆ ବେଳୁ ସାଙ୍ଗ, ଆଉ ଆପଣମାନେ ତ ଜାଣିଥିବେ ବି। ମୁଇଁ ତ ପୁରା ଛୋଟ ବେଳୁ, ଯେତ୍କି ବେଳେ ଆମେ ଏଠିକି ଆସିଲୁ, ମୁଇଁ ହେତ୍କି ବେଳଠୁ ସାଙ୍ଗ ତାଙ୍କର ସାଙ୍ଗେ ଆଉ ବହୁତ ଫ୍ରେଣ୍ଡଲି ଆମେ ମିଶୁ ସବୁବେଳେ। ସୁଜପା ଆଉ ମୁଇଁକି ସାଙ୍ଗ ହେଇକି ଯୁଆଡ଼େ ହେଲେ ଯାଉ। ସେ ବାହାଘର ହେଇସାରିଲା ପରେ ସିଏ ମୋତେ ମନେ କରନ୍ତି କି ନାଇଁ ତ ମୁଇଁ ଜାଣିନି, କିନ୍ତୁ ମୁଇଁ ତାଙ୍କୁ ବହୁତ ମନେ କରେ ନା। ଏଠେ ମୋର୍ ସାଙ୍ଗସାଥି ବହୁତ କମ୍, ଆଉ ମୁଇଁ ସୁଜପା ସହିତ ଛୋଟିଆରୁ ସାଙ୍ଗ ହେଇ ଜାଣିଛି, ହେଥିଲାଗି ମୋର୍ ଛୋଟିଆ ଛୋଟିଆ କଥାରେ ବି ସୁଜପା ମନେ ପଡ଼ନ୍ ଯେ ଏମିତି ଆମେ ସୁଜପା ସହିତ ସାଙ୍ଗ ହଉଥିଲୁ କହିକିନା। ଏଇଟା ଆମେ ଆସିଲୁ ପାପଡ଼ି ଚାଟ୍ ଖାଇବା ଲାଗି। ଫାଷ୍ଟ କି ଆମର ଭୋଜିର ଆରମ୍ଭ ହେଲା ପାପଡ଼ି ଚାଟ୍ରୁ। ଆଉ ଏଇଟା ଆମେ ପାପଡ଼ି ଚାଟ୍ ଟିକେ ଟିକେ ଆଣି ଆସିଲୁ, ତାରପରେ ଆମେ ଖିଆପିଆ କଲୁ। ଆଉ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ସମସ୍ତେ କିନ୍ତୁ ପାପଡ଼ି ଚାଟ୍ ଖୁସିରେ ଖାଉଥିଲେ ଯେ ମୁଇଁ ଆପଣମାନଙ୍କ ସହିତ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ଏଇଟା ତ ଭୋଜି ଆରମ୍ଭ ହେଇଯାଇଥିଲା ନେ। ମୁଇଁ ପାପଡ଼ି ଚାଟ୍ ଖାଇସାରିଲା ପରେ ମୁଇଁ ଆଗ ଫାଷ୍ଟ କି ଟିକେ ଭିଡ଼ିଓ କରିଦେଲି, ସବୁଆଡ଼େ ଟିକେ ଭିଡ଼ିଓ କରିଦେଲି। ତାରପରେ ଯାଇକି ମୁଇଁ ଖିଆପିଆ କଲି। ଖିଆପିଆ କହିଲେ ମୁଇଁ ବେଶୀ କିଛି ଖାଇନି, ମୁଇଁ ଖାଲି ଟିକେ ରାବିଡ଼ି ଖାଇ। ହବାରେ ତ ବହୁତ କିଛି ଆଇଟମ୍ ହେଇଥିଲା, 20 କି 25 ପ୍ରକାର ହେଇଥିଲା। ମୁଇଁ ତ ଠିକ୍ସେ ଖାଇନି, ମୁଇଁ ଜାଣିନି କେତେ ପ୍ରକାର ଆଇଟମ୍ ହେଇଥିଲା ଯେ, ତଥାପି ହେଇଥିଲା। ମୁଇଁ ଜାଣିବା ଭିତରେ ଯେତିକି ହେବା କଥା ସେତିକି ହେଇଥିଲା ଆଇଟମ୍। ଆଉ ଏମିତି ତ ଥିଲା, ସମସ୍ତେ ତ ଖିଆପିଆ କରୁଥିଲେ। ସମସ୍ତଙ୍କର ଖିଆପିଆଟା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ସମସ୍ତେ ଏଇଟା ଲଡ଼ି ପଡ଼ିକି ଖାଉଥିଲେ, ଆଉ ମୁଇଁ ଆପଣମାନଙ୍କୁ ଟିକେ ଭଲସେ ଟିକେ ଦେଖେଇ ଦେଉଛି ହେଲା। ଇଏ ହେଲେ ସୁଜପା ଆଉ ସିଏ ଭେଣେଇ। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଭେଣେଇକୁ ଟିକେ ଭଲସେ ଦେଖେଇ ଦେଉଛି। ଇଏ ଥିଲେ ଭେଣେଇ। ଆଉ ମୁଇଁ ତ ତାଙ୍କ ସହିତ ବହୁତ ଛୋଟ ବେଳୁ କ୍ଲୋଜ୍, ମୁଇଁ ଆଗରୁ ବି କହିଛି। ଆଉ ଇନ୍ ତ ଥିଲା, ସମସ୍ତେ ତ ବହୁତ ଖୁସିରେ ଖାଉଥିଲେ ଭୋଜି। ଆଉ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଏମାନେ ଥିଲେ ମୋ ଭଉଣୀକୁ ଭଉଣୀ ଜୋଇଁ, ଆଉ ଆଗରୁ ମୁଇଁ ଦେଖେଇ ଦେଉଛି। ଏନେ ସମସ୍ତଙ୍କୁ ମୁଇଁ ଟିକେ ଟିକେ ଦେଖେଇ ଦେଉଛି କିନ୍ତୁ ଭୋଜିରେ ସବୁ ଏନ୍ଜୟ କରୁଛ। ଚାଲ ଦେଖବା।
ଟେଷ୍ଟି ଜିନିଷ ହେଇଛି, ମେନ୍ କରି ରାବଡ଼ି ବହୁତ ଟେଷ୍ଟି ଥିଲା। ତମକୁ କୋଉଟା ଭଲ ଲାଗିଲା?
ମୁଇଁ ତ ନିଏ ଖାଇ କିଛି, ଖାଲି ଖାଇଛି ବାବୁ।
ଇଏ ମୋ ପୁଅ। ଆଉ ଟାଟା କରିଦିଅ।
ସେ ନାଇଁ।
ମୁଇଁ ତ ପାପଡ଼ି ଚାଟ୍ ଆଉ ରାବିଡ଼ି ଖାଇକି ପଳେଇଥିଲି ଷ୍ଟେଜ୍ ଆଡ଼େ। ଆଉ ଷ୍ଟେଜ୍ରେ ଟ୍ୱିଙ୍କଲ୍ ନାଇଁ ଥିଲେ, ତାଙ୍କ ଫଟୋସୁଟ୍ ଲାଗି ସେ କୁଆଡ଼େ ଗୋଟେ ଯାଇଥିଲେ। ତାପରେ ଆମେ ଭାଉଜ ସହିତ ମିଶିକି ଆସିଲୁ ଖାଇବା ଲାଗି। ଏଇଟା ଭାଇ ଆଉ ସବୁ ଏଇଠି ମିଶିକି ଖାଉଥିଲେ, ସୁଜପା, ରିତୁ ଆଉ ଭାଉଜ ସେମାନେ ସବୁ ଖାଉଥିଲେ। ଆଉ ମୁଇଁ ଏଇଟା ଆସିଲି ଖାଇବା ଲାଗି। ମୁଇଁ ବି ଟିକେ ଖାଇ ଖୁଆ ସାରିଲା ପରେ ଆମେ ଚାଲିଲୁ। ବରଯାତ୍ରୀ ଆସିଥିଲେ ନା, ଆମେ ଏଇଟା ଚାଲିଲୁ ବରଯାତ୍ରୀ ଦେଖିବା ଲାଗି।
ଆମେ ଚାଲିଲୁ, ବର ଆସିଲେ ନା, ଆଉ ଆମେ ଚାଲିଲୁ ଏଇଟା ଦେଖି ଆଉ।
ଏଇଟା ତ ବର ପ୍ରସେଶନ ଚାଲିଛି। ଆମେ ପ୍ରସେଶନ ଦେଖବା ଲାଗି ବୋଲି ଅଧା ଦୂର ଆସିଥିଲୁ ଆଉ ଅଧା ଦୂର ଆମେ ଦେଖି ଆସିଛୁ। ବର ପ୍ରସେଶନ ବହୁତ ଜୋରଦାରିଆ ଚାଲିଛି। ଝିଅ ବାହାଘରେ ତ ଏଇ ଜିନିଷଟା ହିଁ ମଜା ଲାଗେ। ତାଙ୍କ ସାଇଡ଼ରୁ ଯେତିକି ନାଚିନି, ଆମର୍ ସାଇଡ଼ରୁ ହେତ୍କି ନାଚିଥିଲୁ ଆମେ। ଆମେ ଦେଖବା ଲାଗି ଯାଇଥିଲୁ, ଦେଖବା ସୁରେ ସୁରେ ଆମେ ତାଙ୍କର ସୁରେ ସୁରେ ନାଚି ଦେଇଛୁ। ସେମାନେ ପଛେ ଥକି ଯାଇଥିଲେ ନା, କିନ୍ତୁ ଆମେ ଥକିନି। ଆମେ ନାଚି ନାଚି ଆମେ ଘର ପହଞ୍ଚାଇ ଦେଲୁ। ଆଉ ଆମେ ବହୁତ ମଜା ମସ୍ତିରେ ନାଚିଥିଲୁ। ଆମକୁ ବହୁତ ଖୁସି ଲାଗିଥିଲା। ଆଉ ମୋତେ ବୋଲି ନାହିଁ, ସମସ୍ତେ ବହୁତ ଖୁସିରେ ନାଚିଥିଲେ। ସମସ୍ତଙ୍କୁ ବହୁତ ଏନ୍ଜୟ କରିଛନ୍ତି ସମସ୍ତେ ଏ ବାହାଘରରେ। ଝିଅ ବାହାଘରଟା ହିଁ ବହୁତ ଖୁସି ଲାଗେ। ଝିଅ ବାହାଘରରେ ଏଇଟା ଗୋଟେ ମେନ୍ ଖୁସି ଲାଗେ ଯେ ସମସ୍ତେ ବହୁତ ଖୁସିରେ ସହିତ ନାଚ ଗୀତ କରିଥାନ୍ ଆଉ ସମସ୍ତଙ୍କୁ ହେଥିଲାଗି ବହୁତ ବଢ଼ିଆ ଲାଗିଥାଏ। ଏପଟେ ପ୍ରସେଶନ ଚାଲିଥିଲା ଆଉ ଏପଟେ ଭାଉଜ ସେ ତାଙ୍କର ପ୍ରସ୍ତୁତି କରିଦେଇଥିଲେ ନା, ଜୋଇଁଙ୍କୁ ବନ୍ଦାପଣା କରିକି ଘରକୁ ନେବେ କହିକି। ବନ୍ଦାପଣାରେ ସବୁ କିଛି ରେଡ଼ି କରୁଥିଲେ। ଏରା ସବୁ ଦୀପ ଫିପ ଆଣିକି ଥୋଇ ସାରିଥିଲେ ନା। ମୁଇଁ କିନ୍ତୁ ବନ୍ଦାପଣା ଦେଖିନି। ବନ୍ଦାପଣା ବେଳକୁ ମୁଇଁ ଟ୍ୱିଙ୍କଲ୍ ପାଖରେ ଥିଲି ଆଉ ମୁଇଁ ଏପଟ ଜିନିଷ କିଛି ଦେଖିପାରିଲିନି। ଏଥିପାଇଁ ମୁଇଁ ମିସ୍ କରିଗଲି ଏସବୁକୁ ଆଉ ଆପଣମାନଙ୍କୁ ବି ମୁଇଁ ଦେଖେଇ ପାରିଲିନି, ହେଥିଲାଗି ସରି। ବର ପ୍ରସେଶନ ତ ଚାଲିଛି, ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଛେ। ମୁଇଁ ବି ବହୁତ ବଢ଼ିଆ ଏନ୍ଜୟ କଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଢେର ସାରା ଭଲ ପାଇବା ଦେବେ, ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବାହାଘରର ଭିଡ଼ିଓ ତ ଆଗକୁ ଆସିବ, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ବାହାଘର ବି ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିବ, କାହିଁକିନା ମୁଁ ଇଆଡ଼େ ଦେଇପାରିଲିନି, ଏଡ଼ିଟିଂ କରିପାରିଲିନି ବୋଲି ମୁଁ ଦେଇପାରିଲିନି। ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। Bye bye, take care. ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। Bye bye.